ଆଜି ଯାଜପୁର ଜିଲ୍ଲା ଅଣସଂଗଠିତ ଶ୍ରମିକ କଂଗ୍ରେସ କାର୍ଯ୍ୟାଳୟ ପାଣିକୋଇଲିଠାରେ ଏକ ପ୍ରେସ୍ ବିଜ୍ଞପ୍ତିରେ କଟକର ଚାଉଳିଆଗଞ୍ଜ ଥାନା ଅଧୀନ ଗତିରାଉତ ପାଟଣାଠାରେ ତିର୍ତ୍ତୋଲ ଅଞ୍ଚଳରୁ ଜଣେ ନାବାଳିକାକୁ ଅପହରଣ କରି ଦୀର୍ଘ 22 ଦିନ ଧରି ସେଠାରେ ରଖି ଅମାନୁଷିକ ଭାବରେ ଯେପରି ଗଣଦୁଷ୍କର୍ମ କରାଗଲା, ଏହି ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ଅଣସଂଗଠିତ ଶ୍ରମିକ କଂଗ୍ରେସର ରାଜ୍ୟ ସଂଯୋଜକ ବିଜୟ କୁମାର ବୋଇତାଇ, ଜିଲ୍ଲା ଅଧ୍ୟକ୍ଷ ଚନ୍ଦ୍ରକାନ୍ତ ଖଣ୍ଡାଇ, ଜିଲ୍ଲା ସଂଯୋଜକ ପରମାନନ୍ଦ ସେଠୀ ଏକ ମିଳିତ ଭାବରେ ରାଜ୍ୟ ସରକାରଙ୍କ ନିକଟରେ ଏହି ଘଟଣାକୁ ସିଡବ୍ଲ୍ୟୁସି ଏବଂ ପୋଲିସ ବିଭାଗକୁ ତଦନ୍ତ ଦାୟିତ୍ୱ ନ ଦେଇ ଏହାର ଏକ ବିଚାର ବିଭାଗୀୟ ତଦନ୍ତ କରିବା ଏବଂ ପୀଡ଼ିତାଙ୍କୁ ରାଜ୍ୟ ସରକାର ମାଗଣା ପାଠ ପଢ଼ାଇବା ସହିତ ପରିବାରକୁ 25 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିବାକୁ ଦାବି କରିଛନ୍ତି। ଅତୀତରେ ରାଜ୍ୟ ସରକାର ବେବିନା, ଇତିଶ୍ରୀ, ମାଧବୀଲତା ଏବଂ ମାଲକାନଗିରିର ପୋଲିସ କ୍ୟାଣ୍ଟିନ୍ରେ ଆଦିବାସୀ ମହିଳାଙ୍କୁ ବଳାତ୍କାର ଏବଂ ବୀରମିତ୍ରପୁର ଥାନା ଅଧିକାରୀ 4 ମାସ ଧରି ଦୁଷ୍କର୍ମ କରିଥିଲେ। ସେହିପରି ଭାବରେ ଏହି ଘଟଣାକୁ ଚପାଇ ଦିଆଯିବାକୁ ପ୍ରୟାସ କଲେ ଶ୍ରମିକ କଂଗ୍ରେସ ଆଗାମୀ ଦିନରେ ମହିଳାମାନଙ୍କ ସୁରକ୍ଷା ନିମନ୍ତେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ଚନ୍ଦ୍ରକାନ୍ତ ଖଣ୍ଡାଇ, ଏଆଇୟୁଡବ୍ଲ୍ୟୁସିର ଯାଜପୁର ଜିଲ୍ଲା ଅଧ୍ୟକ୍ଷ। ଆମର ରାଜ୍ୟ ଚେୟାରମ୍ୟାନ୍ ବିଦ୍ୟାଧର ମହାନ୍ତିଙ୍କ ନିଷ୍ପତ୍ତି କ୍ରମେ ଆମେ ଓମେନ୍ସ ସେଫ୍ଟି ଉପରେ ଏକ ଆନ୍ଦୋଳନ ଅଭିଯାନ କରୁଛୁ। ଆପଣ ଜାଣିଥିବେ, ଏଇ ଯେଉଁ ବିଜେପି ସରକାର ଅମଳରେ ହାଥରସରେ ଯେଉଁ ବର୍ବରୋଚିତ କାଣ୍ଡ ଘଟିଲା, ଆମ ହିନ୍ଦୁ ଧର୍ମ ବିରୋଧୀ ଗୋଟେ ଦଳିତ ଝିଅକୁ ବଳାତ୍କାର କରି ତାକୁ ନେଇ ରାତିରେ ପୋଲିସ ଜବରଦସ୍ତି କିରୋସିନ ତେଲ ଢାଳି ଜାଳି ଦିଆଗଲା, ଯେଉଁଟାକି ଆମ ହିନ୍ଦୁ ଧର୍ମରେ କିରୋସିନ ତେଲ ପକାଇ ଜାଳିବା ଏକ ହିନ୍ଦୁ ଧର୍ମ ବିରୋଧୀ କାର୍ଯ୍ୟ, ଯେଉଁଟାକୁ ସରକାର, ୟୁପି ସରକାର କଲେ। ଏହା ଏକ ବର୍ବରୋଚିତ ଦଳିତ ମହିଳାକୁ ହତ୍ୟା କରି ସେଠି ଆପଣମାନେ ଦେଖୁଥିବେ ଯେ କୌଣସି ମିଡ଼ିଆକୁ 48 ଘଣ୍ଟା ପର୍ଯ୍ୟନ୍ତ ପୁରାଇ ଦିଆଗଲା ନାହିଁ। ଏକ ବର୍ବରୋଚିତ କାଣ୍ଡକୁ ୟୁପି ସରକାର ସମର୍ଥନ କରି ସେଠି ଏଇ ଯେଉଁ ମାନେ ଶବଦାହ କରାଗଲା, ତା ବିରୁଦ୍ଧରେ ଆମେ ଯେଉଁ ୟୁପି ସରକାରକୁ ତୁରନ୍ତ ବରଖାସ୍ତ କରି, ଯୋଗୀଙ୍କୁ ତୁରନ୍ତ ବରଖାସ୍ତ କରି ସେଠି ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ଅନୁରୋଧ କରୁଛୁ, ରାଷ୍ଟ୍ରପତିଙ୍କୁ ଅନୁରୋଧ କରୁଛୁ। ଆଉ ଯେଉଁମାନେ ବଳାତ୍କାରୀ, ସେମାନଙ୍କୁ ତୁରନ୍ତ ଫାଶୀ ଦଣ୍ଡରେ ଝୁଲାଇ, ସେମାନଙ୍କୁ ଫାଶୀ ଦଣ୍ଡରେ ଝୁଲାଇ ସେମାନଙ୍କୁ ଯେଉଁ ବଳାତ୍କାର ପରିବାରକୁ ନ୍ୟାୟ ଦାନ କରାଯାଉ ଆଉ ବଳାତ୍କାର ପରିବାରକୁ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ଦିଆଯାଉ। ଏଇ ଯେଉଁ ବଳାତ୍କାର ଘଟଣା ଚାରିଆଡ଼େ, ଭାରତବର୍ଷର ଚାରିଆଡ଼େ ବର୍ତ୍ତମାନ ଏକ ବ୍ୟାଧି ପରି ବ୍ୟାପି ଚାଲିଛି। ଆମ ଓଡ଼ିଶାରେ ମଧ୍ୟ ଗତିରାଉତ ପାଟଣା, ଚାଉଳିଆଗଞ୍ଜ ଥାନା ଗୋଟେ ନବମ ଶ୍ରେଣୀର ଛାତ୍ରୀକୁ, ଜଣେ ନବମ ଶ୍ରେଣୀର ଛାତ୍ରୀକୁ 22 ଦିନ ଧରି ବର୍ବରୋଚିତ ବଳାତ୍କାର କରାଯାଇଛି। ଏଇ ଯେଉଁ ନବୀନ ପଟ୍ଟନାୟକଙ୍କ ସରକାର କେତେ ବେବିନା, ଇତିଶ୍ରୀ, ମାଧବୀଲତାଙ୍କ ଲହୁରେ ଆଜି ଏଇ ଯେଉଁ ସରକାର ଅଛି, ୟାର କୌଣସି ନୈତିକ ଅଧିକାର ନାହିଁ ସରକାରରେ ରହିବାକୁ। ଏ ସରକାରକୁ ମଧ୍ୟ ତୁରନ୍ତ ବରଖାସ୍ତ କରାଯାଉ, କରାଯାଇ ଓଡ଼ିଶାରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଉ। ମୁଁ କହି ରଖୁଛି, ଆମର ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ତାଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ମହିଳା ଅଞ୍ଜନା ମହିଳାଙ୍କ ଗଣଧର୍ଷଣର ଘଟଣା ଘଟିଥିଲା, ସେ ତୁରନ୍ତ ଆମର କଂଗ୍ରେସ ଦଳ ତାଙ୍କୁ ପଦରୁ ଅବ୍ୟାହତି ଦେଇ ଘଟଣାକୁ ସିବିଆଇ ତଦନ୍ତ କରାଯାଇ, ସିବିଆଇ ତଦନ୍ତ କରାଇ ଆଉ ତାଙ୍କୁ ଅବ୍ୟାହତ ପ୍ରଦାନ କଲା। କିନ୍ତୁ ଏଇ ଯେଉଁ ଆପଣଙ୍କର ନବୀନ ପଟ୍ଟନାୟକ ସରକାର, ଏଇ ନବୀନ ପଟ୍ଟନାୟକ ସରକାର ଇଏ ଯେତେ ମଧ୍ୟ ଅତ୍ୟାଚାର ମହିଳାଙ୍କ ଉପରେ ହେଉଛି, ତାକୁ ଚାପି ଦେବା ପାଇଁ ମାନେ ପ୍ରରୋଚନାରେ ପଡ଼ି, ସରକାରୀ କଳର ପ୍ରରୋଚନାରେ ପଡ଼ି ତାକୁ ଚାପି ଦିଆଯାଉଛି। ଆଉ ଯାହାଦ୍ୱାରା କି ଆମେ ଏଇ ଆନ୍ଦୋଳନ କରି ଏ ସରକାରକୁ ଗାଦିଚ୍ୟୁତ କରିବା ଏବଂ ଏଠି ରାଷ୍ଟ୍ରପତି ଶାସନ ଲାଗୁ କରିବା ଆଉ ପୀଡ଼ିତ ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିବା ପାଇଁ ମୁଁ ଏଆଇୟୁଡବ୍ଲ୍ୟୁସି ତରଫରୁ ଦାବି ଜଣାଉଛି। ଧନ୍ୟବାଦ, ନମସ୍କାର।
ମୁଁ ବିଜୟ କୁମାର ବୋଇତେଇ, ଓଡ଼ିଶା ପ୍ରଦେଶ କଂଗ୍ରେସ ଅଣସଂଗଠିତ ଶ୍ରମିକ ସଂଗଠନର ରାଜ୍ୟ କୋଅର୍ଡିନେଟର। ଆଜି ଯେଉଁ ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଛି, ଏହି ପରିପ୍ରେକ୍ଷୀରେ ଆମର ସର୍ବଭାରତୀୟ ନେତା ଅରବିନ୍ଦ ସିଂଜୀ ଏବଂ ରାଜ୍ୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଦ୍ୟାଧର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏହି ମହିଳାମାନଙ୍କ ସୁରକ୍ଷା ନିମନ୍ତେ ଆମେ ଆଜି କିଛି ଦାବି ରଖୁଛୁ। ଏହି ମର୍ମରେ ମୁଁ କହିବାକୁ ଚାହେଁ, ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ଦୀର୍ଘ 20 ବର୍ଷ ଧରି ଶାସନ କରି ଆସୁଛନ୍ତି ଏବଂ ତାଙ୍କର ନାରା ଅଛି ମହିଳାମାନଙ୍କୁ ସୁରକ୍ଷା। ଏଠି ମହିଳାମାନଙ୍କୁ କି ସୁରକ୍ଷା ଦିଆଯାଉଛି? ଆମ ରାଜ୍ୟରେ ପ୍ରତିଦିନ ମହିଳାମାନଙ୍କ ଉପରେ ଅତ୍ୟାଚାର ଏବଂ ସେମାନଙ୍କୁ ଧର୍ଷଣ ଚାଲିଛି। ବିଶେଷ କରି ଆମର ଯେଉଁ ଗୃହ ବିଭାଗ ଅଛି, ଏମାନଙ୍କ ସୁରକ୍ଷା ନିମନ୍ତେ ସେଇମାନେ ନିଜେ ଧର୍ଷଣ କରିଚାଲିଛନ୍ତି। ତେଣୁକରି ଏଠି ତୁ ତ ମୁତୁରି ମୁଁ ତ ମୁତୁରି, ଭେଷ କାହିଁ ପାଇଁ ଧୋଇବା? କାରଣ ରାଜ୍ୟ ସରକାର ଆଉ ଗୃହ ବିଭାଗ ଏ ଉଭୟ ତାଙ୍କ ନିଜର ହାତ କରି ଆର କୌଣସି ପର୍ଦ୍ଦାଫାଶ ହେବାର ନାହିଁ। ଆଜି ପର୍ଯ୍ୟନ୍ତ ଯେତେ ଧର୍ଷଣ ହେଲାଣି, କାହାରିକୁ ମଧ୍ୟ ଆମ ରାଜ୍ୟରେ ଫାଶୀ ଦଣ୍ଡ ଦିଆଯାଏ ନାହିଁ। ଏବଂ ଆଜି ଯେଉଁ ଗତି ରାଉତ ପାଟଣା ଠାରେ ଯେଉଁ ନାବାଳିକାକୁ ଦୀର୍ଘ 22 ଦିନ ଧରି ଗଣବଳାତ୍କାର କରାଯାଇଛି, ତାର ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରି ନାହିଁ। ଆମେ ଏଠି ରାଜ୍ୟ ସରକାର କହି, ଯେହେତୁ ନାବାଳିକାକୁ କରାହେଇଛି ଧର୍ଷଣ, ରାଜ୍ୟ ସରକାର ଏଥିପାଇଁ ପୁରା ଦାୟୀ। କାରଣ ରାଜ୍ୟ ସରକାରଙ୍କର ନାରା ଅଛି, ସମସ୍ତେ ପଢ଼ିବେ, ସମସ୍ତେ ବଢ଼ିବେ। ଜଣେ ଛାତ୍ରୀଙ୍କୁ ଯେଉଁପରି ଭାବରେ ବଳାତ୍କାର କରାଯାଇଛି, ଆମେ ବର୍ତ୍ତମାନ ସେ ନିମନ୍ତେ ଦାବି ରଖିବୁ ଯେ ତାକୁ ରାଜ୍ୟ ସରକାରଙ୍କ ତରଫରୁ ତାର ପଢ଼ିବାର ଦାୟିତ୍ୱ ନିଆଯାଉ ଏବଂ ତା ପରିବାରକୁ 25 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯାଉ। ନହେଲେ ଆଗାମୀ ଦିନରେ ଆମେ ଜନସଚେତନତା ସୃଷ୍ଟି କରି ଦୁର୍ବାର ଆନ୍ଦୋଳନ ଜାରି ରଖିବୁ। ମୋର ବିଶେଷ କରି ବୀରମିତ୍ରପୁରର ଥାନା ଅଧିକାରୀ ଜଣେ ମହିଳାଙ୍କୁ ରଖି ସେଠି ଧର୍ଷଣ କରିଚାଲିଲେ ଦୀର୍ଘ ଦୀର୍ଘ 4 ମାସ ଧରି। ଏଥିପ୍ରତି ମଧ୍ୟ ରାଜ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ମାଲକାନଗିରିରେ ମଧ୍ୟ ସେହିପରି ପୋଲିସ ମାନେ ଗଣ ବଳାତ୍କାର କରିଥିଲେ, ତାର ବି ମଧ୍ୟ କୌଣସି ପର୍ଦ୍ଦାଫାଶ ହେଲା ନାହିଁ। ଯଦି ଏଗୁଡ଼ିକର କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ ନ କରାଯାଏ, ଆମେ ଜନ ଆନ୍ଦୋଳନ ସୃଷ୍ଟି କରିବୁ ଏବଂ ଦୁର୍ବାର ଆନ୍ଦୋଳନ ଜାରି ରଖିବୁ। ନମସ୍କାର, ଜୟ ହିନ୍ଦ, AIWC ଜିନ୍ଦାବାଦ।
ନମସ୍କାର, ମୁଁ ପରମାନନ୍ଦ ସେଠୀ, ଅଣସଂଗଠିତ ଶ୍ରମିକ କଂଗ୍ରେସର ଯାଜପୁର ଜିଲ୍ଲା ସମ୍ପାଦକ। ଆଜି ଭାରତବର୍ଷରେ ଯେଉଁଭଳି ଭାବରେ ନାରୀମାନେ ଅସୁରକ୍ଷିତ ଅଛନ୍ତି, ଏହାକୁ ଆଧାର କରି ଆମର ଅଣସଂଗଠିତ ଶ୍ରମିକ କଂଗ୍ରେସର ଜାତୀୟ ଅଧ୍ୟକ୍ଷ ଅରବିନ୍ଦ ସିଂଜୀଙ୍କ ନିର୍ଦ୍ଦେଶରେ କାର୍ଯ୍ୟକାରୀ AICCର କାର୍ଯ୍ୟକାରୀ ସଭାପତି ରାହୁଲ ଗାନ୍ଧୀଙ୍କ ଆଦେଶ ମତେ ଆମର ଓଡ଼ିଶାର ଅଣସଂଗଠିତ ଶ୍ରମିକ କଂଗ୍ରେସର ରାଜ୍ୟ ଅଧ୍ୟକ୍ଷ ଆମର ପ୍ରିୟ ନେତା ବଡ଼ ଭାଇ ବିଦ୍ୟାଧର ମହାନ୍ତିଙ୍କ ନିର୍ଦ୍ଦେଶରେ ଆଜି ଦେଶରେ ଯେଉଁଭଳି ଭାବରେ ନାରୀମାନେ ଅସୁରକ୍ଷିତ ଅଛନ୍ତି, ଏହାକୁ ଆଧାର କରି ସମସ୍ତ ଜିଲ୍ଲା କମିଟି ସମସ୍ତ ରାଜ୍ୟରେ କିଭଳି ଭାବରେ ଏ ଆନ୍ଦୋଳନକୁ ତୀବ୍ରତର କରାଯିବ, ସେଥିପାଇଁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ଆଜି ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଦେଶରେ ଯେଉଁ ହାଥରସ ଠାରେ, ଉତ୍ତରପ୍ରଦେଶର ହାଥରସ ଠାରେ ଯେଉଁ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଯିବାବେଳେ ତାଙ୍କୁ ପୋଲିସଙ୍କର ଯେଉଁ ବର୍ବରୋଚିତ ଆକ୍ରମଣ କରାଯାଇଥିଲା, ଏହାକୁ ପ୍ରତିରୋଧ କରିବା ପାଇଁ ନାରୀମାନେ ଯେଉଁ ସୁରକ୍ଷିତ ନାହାନ୍ତି, ଆଜି ତାରି ବିରୁଦ୍ଧରେ ଆମେ ଦେଶ ତମାମ ଯେଉଁ ଆନ୍ଦୋଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆମେ ଯାଜପୁର ଜିଲ୍ଲାରେ ମଧ୍ୟ, ଆମ ରାଜ୍ୟ ଓଡ଼ିଶାରେ ଆଜି ନାରୀମାନେ ମଧ୍ୟ ସୁରକ୍ଷିତ ନାହାନ୍ତି, ଯେଉଁଠି ମୁଖ୍ୟମନ୍ତ୍ରୀ ନିଦରେ ଶୋଇଯାଇଛନ୍ତି ଏବଂ ବେବିନା ଠାରୁ ମାଧବୀ ଲତା ଏବଂ ଇତିଶ୍ରୀ, ଶିକ୍ଷୟିତ୍ରୀ ଇତିଶ୍ରୀ ଯେଉଁଭଳି ଭାବରେ ନ୍ୟାୟ ପାଇନାହାନ୍ତି, ଆଜି କଟକରେ ତାର ଅନୁରୂପ ଦେଖାଯାଇଛି। ଆପଣମାନେ ଜାଣିଛନ୍ତି, ନିକଟରେ ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ରାଉତ ଗତିରାଉତ ପାଟଣାର ଜଣେ ଚିକେନ ଦୋକାନୀ ଚିକେନ ଦୋକାନ ପଛକରେ ଏକ ଟୁଙ୍ଗି ଘରେ ଗୋଟେ ନବମ ଶ୍ରେଣୀର ଝିଅକୁ ଦୀର୍ଘ 22 ଦିନ ଧରି ତିର୍ତ୍ତୋଲ ଅଞ୍ଚଳରୁ ଉଠେଇ ଆଣି 22 ଦିନ ଧରି ରଖି ତାକୁ ଯେଉଁ ଦୁଷ୍କର୍ମ କାର୍ଯ୍ୟ କରିଥିଲେ, ଏହାର ପ୍ରତିବାଦରେ ଆଜି ଦେଶରେ, ଆମ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି। ତେଣୁକରି ଯେଉଁମାନେ ଆଜି ନାରୀମାନେ ସୁରକ୍ଷିତ ନାହାନ୍ତି, ସେ ଦେଶର ମୁଖ୍ୟମନ୍ତ୍ରୀ ତାଙ୍କର ନୈତିକ ଅଧିକାର ନାହିଁ ସେ ତାଙ୍କ ଗାଦିରେ ରହିବାର। ତେଣୁକରି ଆଜି ଯେଉଁ ମହିଳାମାନେ ନିର୍ଯାତିତ ହୋଇଛନ୍ତି, ତାକୁ କିଭଳି ଭାବରେ ନ୍ୟାୟ ମିଳିବ, ସେଥିପାଇଁ କଂଗ୍ରେସ ଦଳ ଦୁର୍ବାର ଆନ୍ଦୋଳନ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ଆମେ ମଧ୍ୟ ଏହି ନିର୍ଦ୍ଦେଶକୁ ମାନି ଆମର ପ୍ରିୟ ନେତା ବିଦ୍ୟାଧର ମହାନ୍ତିଙ୍କ ନିର୍ଦ୍ଦେଶରେ ଆମେ ଅଣସଂଗଠିତ ଶ୍ରମିକ କଂଗ୍ରେସର ଯାଜପୁର ଜିଲ୍ଲାର 10ଟି ବ୍ଲକ, 2ଟି ମ୍ୟୁନିସିପାଲିଟିର ସମସ୍ତ କର୍ମକର୍ତ୍ତା ଏବଂ ଆମର ସମସ୍ତ ସଭ୍ୟମାନଙ୍କୁ ଅନୁରୋଧ କରିବୁ, ଆସନ୍ତା ସପ୍ତାହକ ମଧ୍ୟରେ ଆମେ ଯେଉଁଦିନ ଏକ ଦିନ ନିଷ୍ପତ୍ତି କରି ଏ ଆନ୍ଦୋଳନକୁ ତୀବ୍ରତର କରିବୁ। ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଏ ସରକାର ତାଙ୍କର ଅଧିକାର ନିଶ୍ଚିନ୍ତ କରିବୁ ଏବଂ ସମସ୍ତ ଯେଉଁମାନେ ଏ କାର୍ଯ୍ୟରେ ଲିପ୍ତ ଅଛନ୍ତି, ଦୁଷ୍କର୍ମକାରୀମାନଙ୍କୁ ଯେ ପର୍ଯ୍ୟନ୍ତ ଦଣ୍ଡ ନ ମିଳିଛି, ତାଙ୍କୁ ଫାଶୀ ଦଣ୍ଡ ନ ମିଳିଛି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଧନ୍ୟବାଦ, ନମସ୍କାର।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।